ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଏଠି ପରେ ସିଶୋର ପ୍ରଶାନ୍ତ ଦାସଙ୍କ ଭାଇ ପ୍ରଭାତ ଦାସଙ୍କୁ ଗିରଫ କଲା ସିବିଆଇ। ଥିଲେ 15ଟି ସଂସ୍ଥାର ନିର୍ଦ୍ଦେଶକ। ଅଧିକ ତଥ୍ୟ ପାଇଁ 7 ଦିନ ରିମାଣ୍ଡରେ ନେଲା ସିବିଆଇ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାରବାଟୀ ପ୍ୟାଲେସକୁ ପୁଣି ଦଖଲ କଲା କଟକ ଜିଲ୍ଲା ପ୍ରଶାସନ। ପ୍ୟାଲେସ ସଂଲଗ୍ନ 23ଟି ଦୋକାନ ଘର ଅକ୍ତିଆର କଲେ ଅଧିକାରୀ। କେତେ ଦୂର ଲମ୍ବିଛି ଈଶ୍ୱର ବେହେରା ଆଇଏସ୍ଆଇ ଲିଙ୍କର ଚେର? ଅଧିକ ତଥ୍ୟ ହାସଲ ପାଇଁ ଈଶ୍ୱରକୁ ରିମାଣ୍ଡରେ ନେବ ପୋଲିସ। ପରିବାରର ଅଭିଯୋଗ ଫସେଇ ଦେଇଛନ୍ତି। ଏବଂ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା ଡବଲ। ସମ୍ପୂର୍ଣ୍ଣ ଖବର ଦେଖିବା। ଅର୍ଥତତ୍ତ୍ୱ ପରେ ଆରମ୍ଭ ହେଲା ସିଶୋର ଗିରଫଦାରୀ। କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପରେ ଆଜି ଗିରଫ ହୋଇଛନ୍ତି ତାଙ୍କ ଭାଇ ପ୍ରଭାତ ଦାସ। ଚିଟ୍ଫଣ୍ଡ କାରବାର କରିଥିବା ସିଶୋର ସିକ୍ୟୁରିଟିଜ୍ ଏବଂ ଅନ୍ୟ 15ଟି ସହଯୋଗୀ ସଂସ୍ଥାର ସେ ନିର୍ଦ୍ଦେଶକ ଥିଲେ। ଅଧିକ ତଥ୍ୟ ହାସଲ ପାଇଁ ତାଙ୍କୁ ସିବିଆଇ ଆଜି 7 ଦିନ ରିମାଣ୍ଡରେ ନେଇଛି।
ସକାଳ 9:30, ସିବିଆଇ ଅଫିସରେ ପହଞ୍ଚିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଭାଇ ପ୍ରଭାତ ଦାସ। ପ୍ରଥମ ସମନରେ ଘଣ୍ଟାଏ ଜେରା ପରେ ତାଙ୍କୁ ଗିରଫ କଲା ସିବିଆଇ। ସୂଚନା ଅନୁଯାୟୀ ସିସୋର ଚିଟଫଣ୍ଡ କମ୍ପାନୀ ସହ ପ୍ରଭାତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସିସୋର ସିକ୍ୟୁରିଟିଜ ସମେତ ସେ 15ଟି କମ୍ପାନୀର ନିର୍ଦ୍ଦେଶକ ଥିଲେ। ତାଙ୍କ ନାଁରେ ରହିଛି ଅପରାଧିକ ଷଡ଼ଯନ୍ତ୍ର ଓ ଅର୍ଥ ହେରଫେର ଅଭିଯୋଗ। ସିବିଆଇର ସୂଚନା ଅନୁଯାୟୀ ପ୍ରଭାତ 3 କୋଟି ଟଙ୍କା ହଡପ କରିଥିବାର ଅଭିଯୋଗ ରହିଛି। ଅନୁଗୁଳରେ ଜମି କାରବାର ନେଇ ଏହି ଟଙ୍କା ହେରଫେର ହୋଇଛି। ଗିରଫ ପ୍ରଭାତଙ୍କ ଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ତାଙ୍କୁ 7 ଦିନ ରିମାଣ୍ଡରେ ନେଇଛି ସିବିଆଇ। ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରଭାତଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲା। ତେବେ ସେ ହାଇକୋର୍ଟରୁ ଆଗୁଆ ଜାମିନ ପାଇଥିଲେ। ସିବିଆଇ ଏକ ସାନି ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି।
କଣ ଆପଣ କଣ ନିର୍ଦ୍ଦୋଷ ବୋଲି ଏବେ ବି କହୁଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି, ମୋତେ ଆପଣ ପଚାରୁଛନ୍ତି।
ଯେହେତୁ କ୍ରାଇମବ୍ରାଞ୍ଚରେ ସେ ତାଙ୍କ ନାଁରେ ଏଫଆଇଆର୍ ଥିଲା, କ୍ରାଇମବ୍ରାଞ୍ଚ କେସ୍ରେ ଅଲରେଡ଼ି ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରା ସେ ଆଣ୍ଟିସିପେଟରୀ ବେଲ୍ ପାଇଥିଲେ। ତେଣୁକରି ଏଇଟାକୁ ଆମେ ଭାବୁଛୁ ଏଇଟା ଠିକ୍ ନୁହେଁ। ଆଇଓ କହିଲେ it is a fresh case. ଯେହେତୁ ଫ୍ରେଶ୍ କେସ୍, ଏଇଟା ଦୁନିଆ ଅନେକ ପ୍ୟାରେଣ୍ଟ କମ୍ପାନୀ ସିସୋରର ଅଛନ୍ତି, ତେଣୁକରି ଆମେ ସେଇ ବେସିକ୍ରେ ଆରେଷ୍ଟ କଲୁ।
ସିସୋର ଚିଟଫଣ୍ଡ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଶାନ୍ତଙ୍କ ପରେ ଏହା ଆଉ ଏକ ପାରିବାରିକ ଗିରଫଦାରୀ। ପୂର୍ବରୁ ପ୍ରଶାନ୍ତଙ୍କ ପୁଅ ଓ ପତ୍ନୀଙ୍କୁ ସିବିଆଇ ଜେରା କରିଥିଲା। ସିସୋର ମାମଲାରେ ପୂର୍ବରୁ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ରେଡ୍ ଓ ଜେରା ହୋଇଥିଲା। ସିସୋର ସହ ବ୍ୟାବସାୟିକ ସମ୍ପର୍କକୁ ନେଇ ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଜେରା କରିଥିଲା। ଏଥିସହ ବ୍ରୋକର ଶୁଭଙ୍କର ନାୟକକୁ ଗିରଫ କରି ତାଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି।
ସାନ ଭାଇ ପ୍ରଭାତ ଦାସଙ୍କ ସମେତ ସିସୋର ଲିଙ୍କରେ ସିବିଆଇ ମୋଟ 3 ଜଣଙ୍କୁ ଗିରଫ କରିଛି। ଓଡ଼ିଶାର 23ଟି କେସ୍କୁ ଗୋଟିଏ କରି ସାନି ମାମଲା ରୁଜୁ କରିବା ସହ ତାହାରି ବଳରେ ଆଜି ସାନ ଭାଇ ପ୍ରଭାତ ଦାସ ଗିରଫ ହୋଇଛନ୍ତି।
ପୂର୍ବରୁ ଇଡି ଦୁଇଟି ପର୍ଯ୍ୟାୟରେ 242 କୋଟି ଏବଂ କ୍ରାଇମବ୍ରାଞ୍ଚ ପ୍ରାୟ 300 କୋଟି ଟଙ୍କାର ସିସୋର ସମ୍ପତ୍ତି ବାଜ୍ୟାପ୍ତି କରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ବିବାଦୀୟ ସ୍ଥାନରେ ଥିବା ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘରକୁ ଆଜି ନିଜ କବ୍ଜାକୁ ନେଇଛି କଟକ ଜିଲ୍ଲା ପ୍ରଶାସନ। 2 ଜଣ ଏଡିଏମ୍ ଓ ସଦର ତହସିଲଦାର ଅପରାହ୍ନରେ ବାରବାଟୀ ପ୍ୟାଲେସ୍ରେ ପହଞ୍ଚି ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥିଲେ। ଆଜିଠାରୁ ବାରବାଟୀ ପ୍ୟାଲେସ୍ର ବୁକିଂ କେବଳ ବ୍ୟାଙ୍କ ଡ୍ରାଫ୍ଟ ଓ ଚେକ୍ ମାଧ୍ୟମରେ ହେବ। ଏନେଇ ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 22 ତାରିଖରେ ସୁପ୍ରିମକୋର୍ଟ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘର ବାବଦ ଭଡ଼ାର ଅଡିଟ୍ ଆକାଉଣ୍ଟାଣ୍ଟ ଜେନେରାଲ କରି 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ତା ସହ କଟକ ଜିଲ୍ଲାପାଳ ଓ 2 ଜଣ ଏଡିଏମ୍କୁ ନେଇ ଏକ ପରିଚାଳନା କମିଟି ଗଠନ କରିବାକୁ କହିଥିଲେ।
ପୁନର୍ବାର ଏସ୍ଏଲ୍ପିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ସେ ପ୍ରପର୍ଟିଟାକୁ ଆମେ ଟେକ୍ ଓଭର କରୁଛୁ। ତାର ମ୍ୟାନେଜମେଣ୍ଟ କଲେକ୍ଟର ଆଉ ଯେଉଁ ଏଡିଏମ୍ ଦୁଇ ଜଣଙ୍କୁ ନେଇ ଯେଉଁ କମିଟି ହେଇଛି, ସେ କମିଟିର ପରିଚାଳନା ଦାୟିତ୍ୱରେ ସେ ସମ୍ପତ୍ତି ରହିବ। ସମସ୍ତଙ୍କୁ ଆମେ ବି ନୋଟିଫାଏ କରିବୁ। ବର୍ତ୍ତମାନ ଯେଉଁମାନେ ସବୁ ତାକୁ ବୁକ୍ କରିବେ, ଯାହା ଆଡ଼ଭାନ୍ସ ଦେବେ, ଯାହା ଫାଇନାନ୍ସିଆଲ ମ୍ୟାଟର ଡିଲ୍ ହେବ, ସେଟା ଆମର ଡେପୁଟି କଲେକ୍ଟର ନିଜାରତଙ୍କ ତଦାରଖରେ ଆମର ଷ୍ଟାଫ୍ ସପୋର୍ଟ ଦିଆହେବ, ସେମାନେ ମ୍ୟାନେଜ୍ କରିବେ ତାକୁ ସବୁ।
ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ ଈଶ୍ୱର ବେହେରାକୁ ରିମାଣ୍ଡରେ ନେବ ପୋଲିସ। ତାଙ୍କ କ୍ୟାମେରା, ହାର୍ଡଡିସ୍କ ଓ ପେନ୍ଡ୍ରାଇଭ୍ରୁ ତଥ୍ୟ ସଂଗ୍ରହ ପାଇଁ ଚେଷ୍ଟା ଚାଲିଛି।
ତେବେ ଈଶ୍ୱର ଦେଶଦ୍ରୋହ କାମରେ ଲିପ୍ତ ଥିବା ଖବରକୁ ତାଙ୍କ ପରିବାର ଓ ଗାଁ ଲୋକେ ବିଶ୍ୱାସ କରିପାରୁନାହାନ୍ତି।
କେତେ ଦୂର ଲମ୍ବିଛି ଈଶ୍ୱର ବେହେରା ଆଇଏସ୍ଆଇ ଲିଙ୍କ ଚେର? ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କେଉଁ ଗୋପନ ତଥ୍ୟ ବିଦେଶୀ ଏଜେଣ୍ଟଙ୍କ ହାତରେ ଟେକି ଦେଇଛି ଈଶ୍ୱର? ଆଇଏସ୍ଆଇ ଏଜେଣ୍ଟ ତା ସହ କେବେଠୁ ସମ୍ପର୍କରେ ଥିଲା? ଏନେଇ କେତେ ଟଙ୍କା କାରବାର ହୋଇଛି? ମାମଲାରେ ଆଉ ସବୁ କିଏ ସମ୍ପୃକ୍ତ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଥିବା ପୋଲିସ ଈଶ୍ୱରକୁ 14 ଦିନ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି।
ସେ ଅଛି ତ ନିଶ୍ଚୟ ତାର ସ୍ପ୍ରେଡ୍ ଆଉଟ୍ ଅଛି ନା, ପଇସା କିଏ ଦେଇଛି ଅନ୍ୟ ଜାଗାରେ ତାକୁ ଫଲୋଅପ୍ ହେବ। ଆଉ ବର୍ତ୍ତମାନ କହିହେବ ନାହିଁ ଡିଟେଲ୍ସ। ଏତିକି ଅଛି କି ତଦନ୍ତ ଜାରି ଅଛି ଆଉ ଆମର ଚେଷ୍ଟା ରହିବ ତାର ପୁରା ନେଟୱାର୍କକୁ ଧରିବା ପାଇଁ।
ୟା ପରେ ଆମେ ମାନ୍ୟବର କୋର୍ଟଙ୍କୁ ପ୍ରାର୍ଥନା କରୁଛୁ ଯେ 14 ଦିନିଆ ପୋଲିସ ରିମାଣ୍ଡରେ ଆଣିବା ପାଇଁ। ଈଶ୍ୱରର ଯେତେ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟସ୍ ଅଛି ତାର ଆନାଲିସିସ୍ କରାଯିବ, ତାର ପରିବାର ସମ୍ପର୍କୀୟମାନଙ୍କର ମଧ୍ୟ ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଅଛି ତାର ଆନାଲିସିସ୍ କରାଯିବ, ଯେଉଁ ମେଲ୍ କରସ୍ପଣ୍ଡେନ୍ସ ହେଇଛି ତାର ବି ଆମେ ଦେଖିବୁ ଏବଂ ଯେଉଁ ଆମେ ହାର୍ଡ ଡିସ୍କ, ପେନ୍ ଡ୍ରାଇଭ୍ ଏସବୁ ସିଜର ହେଇଛି ସେଗୁଡ଼ାକର ବି ଆନାଲିସିସ୍ କରାଯିବ। ISD calls ଉପରେ ମଧ୍ୟ ଆମର ବିଶେଷ ଭାବରେ ବିଶ୍ଳେଷଣ କରାଯିବ।
ରିମାଣ୍ଡ ପୂର୍ବରୁ ହୋମୱାର୍କ ସାରିବାକୁ ଚେଷ୍ଟା କରୁଛି ପୋଲିସ। ଗତ 21 ତାରିଖ ରାତିରେ ପୋଲିସ ଓ ଗୁଇନ୍ଦା ଅଧିକାରୀ ଈଶ୍ୱର ଘରେ ଖାନ୍ତଲାସି କରିଥିଲେ। ସେଠୁ camera, memory card, computer CPU, hard disk, pen drive ଓ ମୋବାଇଲ ସେଟ୍ ଜବତ ହୋଇଥିଲା। ଗତକାଲି ବି ପୋଲିସ ପୁଣି ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ତେବେ ଈଶ୍ୱର ଦେଶଦ୍ରୋହ କାମ କରୁଥିବା ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଓ ଗାଁ ଲୋକେ।
ଏଭଳିକା ପିଲା ଏ କାମ କରିବ ବୋଲି ମୋର ବିଶ୍ୱାସ ବି ନାହିଁ। ପୁରା ମିଥ୍ୟାରେ ଆକୁ କେହି ଯୋଗାଯୋଗ କରିକି ଆକୁ ଖସେଇ ଦେବା ପାଇଁ ଚେଷ୍ଟା କରିଛନ୍ତି।
ପିଲାଟା ପୁରା ଏକଦମ ଭଲ, ଗାଁ ସାରା ଯାହାକୁ ପଚାରିବେ ସିଏ ଏ କାମ କରିଥିବ ବୋଲି ଆମର କିନ୍ତୁ ବିଶ୍ୱାସ ନାହିଁ। ଆମେ କନଫର୍ମ ସିଏ ଏ କାମ କରିନଥିବ।
ଆଇଏସ୍ଆଇକୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୋପନ ତଥ୍ୟ ଦେବା ଅଭିଯୋଗରେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର କାଜୁଆଲ ଭିଡିଓଗ୍ରାଫର ଈଶ୍ୱରକୁ ପୋଲିସ କାଲି ଗିରଫ କରିଥିଲା। କୋର୍ଟ ହାଜିରା ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବାରିପଦାରୁ ମାଣିକଲାଲ ପାଣି, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କଟକ ଜିଲ୍ଲା ନିଆଳି ପୋଲିସ ଦ୍ୱାରା ଅଟକ ଦୁଇ ରୁଷ ନାଗରିକ ଭାସିଲି ଲୁଫେରେଭ ଓ ମାରାତ ଗାଲମୋଭକୁ ପୁରୀ ପୋଲିସ ପଚରାଉଚରା କରୁଛି। ଉଭୟଙ୍କୁ ପୁରୀ ଆଣି କୁମ୍ଭାରପଡ଼ା ଫାଣ୍ଡିରେ ଅଟକ ରଖାଯାଇଛି। ଏସ୍ପି ଆଶିଷ ସିଂ ଏମାନଙ୍କୁ ପଚରାଉଚରା କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଉଭୟ ପୁରୀର କୌଣସି ହୋଟେଲ କିମ୍ବା ଲଜ୍ରେ ନ ରହି ଟେଣ୍ଟରେ ରହୁଥିଲେ। ଉଭୟ ଇଞ୍ଜିନିୟରିଂ ଛାତ୍ର ଏବଂ ଟୁରିଷ୍ଟ ଭିସାରେ ମୁମ୍ବାଇ ଦେଇ ପୁରୀ ଆସିଥିଲେ। ତେବେ ଆସନ୍ତା 26 ତାରିଖରେ ବ୍ୟାଙ୍କକ୍ ଯିବା ପାଇଁ ଉଭୟଙ୍କ ପାଖରେ ଟିକେଟ୍ ଥିବା ପୋଲିସ ସୂଚନା ଦେଇଛି। ଉଭୟ 19 ତାରିଖରୁ ପୁରୀରେ ରହିବା ପରେ ଗତକାଲି କୋଣାର୍କ ଯାଇଥିଲେ। ସେଠାରୁ ଏକ ଟ୍ରକ୍ରେ ବସି ଫେରୁଥିବା ବେଳେ ସେମାନଙ୍କ ଗତିବିଧିରେ ସନ୍ଦେହ କରି ଦିନାସିଂ ପାଟଣାରେ କିଛି ଲୋକ ଉଭୟଙ୍କୁ ନିଆଳି ପୋଲିସର ଜିମା ଦେଇଥିଲେ।
ବୁଲିବା ପାଇଁ ଟୁରିଷ୍ଟ ଭିଜା ତାଙ୍କ ପାଖରେ ଅଛି, ସେମାନେ ଅଛନ୍ତି। ବାକି ତାଙ୍କ ଡିଟେଲ୍ ଯେଉଁ ଅଛି ସବୁ ଆମେ ପ୍ରପର୍ ଭେରିଫାଇ କରୁଛି। ତାଙ୍କର ଫର୍ଦର ତାଙ୍କ ମୁଭମେଣ୍ଟରେ ସେ ପ୍ଲାନ୍ କରିଛନ୍ତି ତାଙ୍କୁ ଯିବା ପାଇଁ କୋଲକାତା ଅଛି, ତାପରେ ସେ ଆଗେଇ ଯିବେ। ଅଲରେଡ଼ି ଗୋଟେ ସସ୍ପିସିୟସ୍ ସ୍ଥିତିରେ ନିଆଳିରେ ଡିଟେନ୍ ହେଇଥିଲେ, ତ ତା ଆଗରୁ ପୁରୀରେ ରହିଛନ୍ତି, ସେଥିପାଇଁ ଆମେ ପ୍ରପର୍ ଭେରିଫିକେସନ୍ କରୁଛି।
ସମ୍ବଲପୁରରେ ଗ୍ୟାସ୍ ଲିକ୍ ହୋଇ ଦୁଇ ଅସୁସ୍ଥ। ସହର ଉପକଣ୍ଠ ପାଞ୍ଚଗୋଛିଆରେ ଥିବା ଶ୍ୟାମ କୋଲ୍ଡ ଷ୍ଟୋରରେ ଆଜି ଅପରାହ୍ନରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଏହାର ସଂସ୍ପର୍ଶରେ ଆଜି ସେଠି ଉପସ୍ଥିତ ଥିବା ଦୁଇ ଜଣ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପାଣି ସ୍ପ୍ରେ କରି ଗ୍ୟାସ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛି। ତେବେ କେଉଁ କାରଣରୁ ଗ୍ୟାସ୍ ଲିକ୍ ହେଲା ଜଣାପଡ଼ିନାହିଁ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ଅନୁଷ୍ଠିତ ହୋଇଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ସୂଚନା ଥିବାରୁ ଏଥର ପରେଡ ସ୍ଥଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବ୍ରାସ୍ ବ୍ୟାଣ୍ଡ ଧୁନ୍ର ତାଳେ ତାଳେ ପାଦକୁ ପାଦ ମିଶାଇ ଆଗକୁ ବଢୁଛନ୍ତି ଯବାନ। ପୋଲିସ, ସାମରିକ ଓ ବେସାମରିକ ବାହିନୀ, ସ୍କାଉଟ୍ ଆଣ୍ଡ ଗାଇଡ୍ସ, ଏନ୍ସିସି କ୍ୟାଡେଟଙ୍କ ପରେଡରେ କମ୍ପୁଛି ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟସ୍ତରୀୟ ପରେଡର full dress rehearsal. Police DG, commissioner ଏବଂ ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ ସୁରକ୍ଷା ଓ ପ୍ରସ୍ତୁତି କାର୍ଯ୍ୟକ୍ରମର ଅନୁଧ୍ୟାନ କରିଛନ୍ତି।
ଆଜି ଆମର ଷ୍ଟେଟ୍ ଲେଭେଲ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ ହେଇଥିଲା, ଯେଉଁଠିକି ଆମର ଡିଜିପି ତାଙ୍କୁ ରିଭ୍ୟୁ କଲେ। ପ୍ଲସ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଯେଉଁ ୟୁଜୁଆଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ଯେଉଁ କରାଯାଇଛି, which is adequate arrangement.
ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ସୂଚନା ପରେ ଏଥର ପରେଡ ସ୍ଥଳର ସୁରକ୍ଷା ବଳୟକୁ ଅଧିକ କଡ଼ାକଡ଼ି କରାଯାଇଛି। ପରେଡ ସ୍ଥଳରେ ବ୍ୟାରିକେଡ୍ କରି ପ୍ରାୟ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ଫୋର୍ସ ଯେ ଲାଗେ ପ୍ରାୟ ସବୁବେଳେ, ତା ଟିକେ ଅଧିକା ଫୋର୍ସ ଦିଆଯାଇଛି। ରାପିଡ୍ ଆକ୍ସନ୍ ଫୋର୍ସ, ଯାହାକି ଗୋଟେ ଟେରରିଷ୍ଟ ଆଟାକ୍ ଯଦି ଏ ପ୍ରକାର କିଛି ହେଲେ ତାର କେମିତି ସାମ୍ନା କରିବ, ଷ୍ଟ୍ରାଟେଜିକ୍ ଜାଗାରେ କାଲି ଲଗା ହେବ। ଇଣ୍ଟେଲିଜେନ୍ସ ସ୍ତରରେ ବି ଆଉ କଡ଼ାକଡ଼ି ପ୍ରବନ୍ଧ କରାଯାଇଛି।
26 ଜାନୁଆରୀ ସକାଳ 8:30ରେ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଅରିନ୍ଦମ ଦାସ, ଓଟିଭି। ବରଗଡ଼ସ୍ଥିତ କେନ୍ଦ୍ରୀୟ ପଣ୍ୟାଗାର ନିଗମ ଗୋଦାମରୁ ଶହ ଶହ ମେଟ୍ରିକ୍ ଟନ୍ ଚାଉଳ ଉଭାନ ହୋଇଯାଇଥିବା ଅଭିଯୋଗ। ଗୋଦାମ ଘରେ ଚାଉଳ ରଖିଆସୁଥିବା ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଏହି ଅଭିଯୋଗ କରିଛି। 8000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଗୋଦାମ ଘରେ ପ୍ରତିମାସରେ ଗଚ୍ଛିତ ଚାଉଳ ସମ୍ପର୍କରେ ରିପୋର୍ଟ ଦିଆଯାଉଥିଲା। ତେବେ ଗଚ୍ଛିତ ଚାଉଳ ମଧ୍ୟରୁ ଗତ ନଭେମ୍ବର 18 ସୁଦ୍ଧା 689.84 ମେଟ୍ରିକ୍ ଟନ୍ ଚାଉଳ ଗଲା କୁଆଡ଼େ ତାର ହିସାବ ମିଳୁନଥିବା ଅଭିଯୋଗ କରିଛି ଏଫ୍ସିଆଇ, ଯାହାର ଦାମ 1 କୋଟି 72 ଲକ୍ଷ ଟଙ୍କା ହେବ ବୋଲି ଏଫ୍ସିଆଇ କହିଛି। ଏନେଇ ଏଫ୍ସିଆଇ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଗୋଦାମର ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ ସିଡବ୍ଲ୍ୟୁସିର 2 ଜଣ ଅଧିକାରୀ ବରଗଡ଼ରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଘୁଞ୍ଚିଲା ଯୁକ୍ତ 2 ବିଜ୍ଞାନ ଓ କଳାର ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 27 ବଦଳରେ ଫେବୃଆରୀ 2ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଏହା 9 ତାରିଖ ପର୍ଯ୍ୟନ୍ତ ଚାଲିବ। କେବଳ ତାରିଖ ବ୍ୟତୀତ ପୂର୍ବ ନିର୍ଦ୍ଧାରିତ ଟାଇମ୍ ଟେବୁଲରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆସନ୍ତା ମାର୍ଚ୍ଚ 2 ତାରିଖରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଥିଓରି ପରୀକ୍ଷା ଆରମ୍ଭ ହେବ।
ସବୁ ପ୍ରାକ୍ଟିକାଲ, କେବଳ ବିଜ୍ଞାନ ନୁହେଁ, ଆର୍ଟ୍ସର ବି କିଛି ପ୍ରାକ୍ଟିକାଲ ସବଜେକ୍ଟ ଅଛି। ସବୁ ପ୍ରାକ୍ଟିକାଲ ଗୁଡ଼ାକ ଆମର 27ରୁ, ଜାନୁଆରୀ 27ରୁ ଫେବୃଆରୀ 2 ଭିତରେ ହେବାର ଥିଲା। ଯେହେତୁ ଗୋଟେ ମିସାପ୍ ହେଇଗଲା, ଆମର ଜଣେ କର୍ମଚାରୀ ବନ୍ଧୁ କୋଶ୍ଚିନ୍ ନେଇ ଗଲାବେଳେ ବଲାଙ୍ଗୀରରେ ଆକ୍ସିଡେଣ୍ଟରେ ଦେହତ୍ୟାଗ କରିଛନ୍ତି। ଫେବୃଆରୀ 2ରୁ ଆରମ୍ଭ କରିବୁ। ଫେବୃଆରୀ 2ରୁ ଆଉ 9 ଭିତରେ ସେ ପ୍ରାକ୍ଟିକାଲ ସବୁ ସରିବ।
ଅପୂର୍ବ ସଫଳତା ହାସଲ କରିଛି ତରଙ୍ଗ ସିନେ ପ୍ରଡକ୍ସନ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ଇଶ୍କ ତୁ ହି ତୁ। ପ୍ରଥମ ସପ୍ତାହରେ ଏହା ଭଲ ରେସ୍ପନ୍ସ ପାଇଛି। ଫିଲ୍ମଟି ଏବେ ରାଜ୍ୟର ବିଭିନ୍ନ ହଲ୍ରେ ପ୍ରଦର୍ଶିତ ହେଉଛି। ଅଧିକାଂଶ ହଲ୍ରେ ଏହି ପାରିବାରିକ ଚଳଚ୍ଚିତ୍ରଟିକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ ଆଇନକ୍ସରେ ମଧ୍ୟ ଫିଲ୍ମଟିକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଫିଲ୍ମଟିରେ ନବାଗତା ଅଭିନେତ୍ରୀ ଏଲିନା ଓ ଅଭିନେତା ଅରିନ୍ଦମଙ୍କ ଚମତ୍କାର ଅଭିନୟକୁ ଦର୍ଶକ ପସନ୍ଦ କରିଛନ୍ତି।
ଏଲିନା ଆଉ ଅରିନ୍ଦମଙ୍କ ଇଏ ଆକ୍ସନ୍ ଆଉ କ୍ୟାରେକ୍ଟର ବହୁତ ଭଲ ଲାଗିଲା, ବହୁତ ଭଲ। ଫ୍ୟାମିଲି ସହିତ ସମସ୍ତେ ଦେଖିପାରିବେ।
ନାଇଁ, ନୂଆ ହିରୋଇନ ଜଣେ କରିଛନ୍ତି ତ ସେଥିପାଇଁ ଦେଖିବାକୁ ଆସିଥିଲୁ, ଭଲ ଲାଗିଲା ଆଉ।
ଥିଲା।
ବହୁତ ଭଲ, ନୂଆ ଆସିଛନ୍ତି ବୋଲି ଇଣ୍ଡଷ୍ଟ୍ରିକୁ ଜଣା ପଡୁନି।
ଯଦି ଆମେ ଷ୍ଟୋରିକୁ ଦେଖିବା ଯେ ବର୍ତ୍ତମାନ ଗୋଟେ ନୂଆ ଟାଇପର ଷ୍ଟୋରି ଥିଲା, ମୁସଲିମ ଆଉ ହିନ୍ଦୁର ନେଇକି ଷ୍ଟୋରି ବାବଦରେ।
ବହୁତ ହାର୍ଟ ଟଚିଂ।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଏଟି ପରେ ସିଶୋର ପ୍ରଶାନ୍ତ ଦାସଙ୍କ ଭାଇ ପ୍ରଭାତ ଦାସଙ୍କୁ ଗିରଫ କଲା ସିବିଆଇ। ଥିଲେ 15ଟି ସଂସ୍ଥାର ନିର୍ଦ୍ଦେଶକ। ଅଧିକ ତଥ୍ୟ ପାଇଁ 7 ଦିନ ରିମାଣ୍ଡରେ ନେଲା ସିବିଆଇ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାରବାଟୀ ପ୍ୟାଲେସକୁ ପୁଣି ଦଖଲ କଲା କଟକ ଜିଲ୍ଲା ପ୍ରଶାସନ। ପ୍ୟାଲେସ ସଂଲଗ୍ନ 23ଟି ଦୋକାନ ଘର ଅକ୍ତିଆର କଲେ ଅଧିକାରୀ। କେତେ ଦୂର ଲମ୍ବିଛି ଈଶ୍ୱର ବେହେରା ଆଇଏସ୍ଆଇ ଲିଙ୍କର ଚେର? ଅଧିକ ତଥ୍ୟ ହାସଲ ପାଇଁ ଈଶ୍ୱରଙ୍କୁ ରିମାଣ୍ଡରେ ନେବ ପୋଲିସ। ପରିବାରର ଅଭିଯୋଗ ଫସେଇ ଦେଇଛନ୍ତି। ଏବଂ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା ଡବଲ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।